श्रितरजनी रजनी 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 करवक्त्रवृते सुनयनवि भ्रमर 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 भ्रमराधिपते जय जय महिषासुरमर्दिनि रम्यकपर्दिनि शैलसुते।
ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ଜଳେଶ୍ୱର ଟିଭିକୁ ମୋର ଶୁଭେଚ୍ଛା ପ୍ରଦାନ କରୁଛି। ଇଏ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଏ ବର୍ଷ ଏ କରୋନା ରାକ୍ଷସକୁ ମାରିବା ପାଇଁ ଜନସାଧାରଣଙ୍କୁ ଶକ୍ତି ମିଳୁ। ବାଲେଶ୍ୱରବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ପ୍ରେରଣାଦାୟକ ହେଉ ଏବଂ ମୁଁ ଆଶା କରିବି ଶୀଘ୍ର ଏ ମହାବିପତ୍ତିର ସମାପ୍ତି ହେବ ଏବଂ ଜଳେଶ୍ୱର ଟିଭି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାର ଜାଗ୍ରତ ପ୍ରହରୀ ହେଉ ଏବଂ ଶାଣିତ ସ୍ୱରରେ ତାକୁ ଉପସ୍ଥାପନ କରୁ। ମୁଁ ଏହାର ସର୍ବାଙ୍ଗୀନ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ନମସ୍କାର।
ମୁଁ ଅଶୋକ କୁମାର ନାୟକ, ଆଇଆଇସି, ବସ୍ତା ପୋଲିସ ଷ୍ଟେସନ, ବାଲେଶ୍ୱର। ଏହି ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ସମସ୍ତଙ୍କୁ ମୋର ଗୋଟେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ପୋଲିସ ଅଫିସର ହିସାବରେ ସମସ୍ତଙ୍କ ପାଖରେ ଗୋଟେ ଅପିଲ ଅଛି। ଏହା ଏକ ଭାଇଚାରାର ଅଞ୍ଚଳ, ବାଲେଶ୍ୱର ଏକ ଭାଇଚାରାର ଅଞ୍ଚଳ ଅଛି। ସମସ୍ତେ ପୂଜା ସମୟରେ ବା କୌଣସି ବିଦ୍ୱେଷ ଭାବ ପରସ୍ପର ଭିତରେ ନ ରଖିକି ସମସ୍ତେ ସବୁ କମ୍ୟୁନିଟି, ସବୁ ଧର୍ମ ନିର୍ବିଶେଷରେ ସମସ୍ତେ ଭାଇ ଭାଇ ହେଇକି ପୂଜାକୁ ପାଳନ କରନ୍ତୁ। ବେସିକାଲି ଏହା ଏକ କୋଭିଡ଼ ମହାମାରୀର ସମୟ ଅଛି, ସେଥିପାଇଁ ରାଜ୍ୟ ସରକାର ୟା ଉପରେ ବିସ୍ତୃତ ଗାଇଡ଼ଲାଇନ୍ସ ମଧ୍ୟ ଦେଇଛନ୍ତି। ତ ଦୁର୍ଗା ପୂଜା ପେଣ୍ଡାଲର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ରହିଛି, ଯଥା ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବା ଉଚିତ ନାହିଁ। ଗୋଟେ ଟାଇମ୍ରେ ମାକ୍ସିମମ୍ ପୂଜକକୁ, କର୍ତ୍ତା ଓ ପୂଜକଙ୍କୁ ଲଗେଇ 7 ଜଣ ଲୋକ ରହିବେ। ସାମାଜିକ ଦୂରତା ଅବଲମ୍ବନ ହେବ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ଏବଂ କୋଭିଡ଼-19ର ଯାହା ଯାହା ପ୍ରିକସନ୍ସ ଅଛି, ସେସବୁକୁ ନେବା ପାଇଁ ସମସ୍ତଙ୍କୁ ଆମେ ଅପିଲ କରିବୁ। ଏବଂ ଏହା ମାଧ୍ୟମରେ, ଆପଣ ମାଧ୍ୟମରେ ମଧ୍ୟ ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ଯଦି କୌଣସି ପୂଜା ପାଣ୍ଡାଲ କିମ୍ବା କୌଣସି କର୍ତ୍ତୃପକ୍ଷ ଏଥିରେ ଅବହେଳା କରନ୍ତି ବା ଖିଲାପ କରନ୍ତି ବା ଆମ ଦୃଷ୍ଟିଗୋଚର ହୁଏ, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଏଇ କୋଭିଡ଼ ସମୟରେ ଯଦି ଆମେ ସତର୍କ ନ ରହିବା, ସଚେତନ ନ ରହିବା, ତାହେଲେ ଏହି ମହାମାରୀ ବ୍ୟାପିବ ଏବଂ ବହୁତ ବହୁତ ଲୋକମାନଙ୍କୁ କ୍ଷତିଗ୍ରସ୍ତ କରିବା ସଙ୍ଗେ ସଙ୍ଗେ ଧନଜୀବନ ମଧ୍ୟ ନଷ୍ଟ କରିବ। ତ ସେଥିପାଇଁ ପୂଜା ପାଳନ କରିବା ଅବସରରେ ମଧ୍ୟ ଆମେମାନେ କୋଭିଡ଼ ନିୟମକୁ ମଧ୍ୟ ପାଳନ କରିବା ଉଚିତ ଅଛି। ଏବଂ ଆମ ଏଇ ବସ୍ତା ପୋଲିସ ଷ୍ଟେସନ ଏରିଆରେ ପାଖାପାଖି 30ରୁ 40 ଜାଗାରେ ଦୁର୍ଗା ପୂଜା ହେଇଥାଏ। ମାତ୍ର କେତେକ ପୂଜା ମଣ୍ଡପ ସେମାନେ ଏଇ ବର୍ଷ ଏଇ କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ କେତେକ ବନ୍ଦ କରିଛନ୍ତି ଏବଂ ଖୁବ୍ କମ୍ ମାତ୍ରାରେ କରିଛନ୍ତି ଏବଂ ସହଯୋଗ କରିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ସକୁ ପାଳନ କରିବେ ବୋଲି ସେମାନେ ଆମକୁ ମଧ୍ୟ ସୂଚେଇ ଦେଇଛନ୍ତି। ତ ମୋ ତରଫରୁ ସେମାନଙ୍କୁ ବଧେଇ ଜଣାଯିବ ଏବଂ ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ସ ମଧ୍ୟ ପାଳନ କରିଛନ୍ତି, ସଠିକ୍ ରୂପରେ ପୂଜା କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୂଜା ଶେଷରେ ଆମେ ମଧ୍ୟ ପୋଲିସ ତରଫରୁ ତାଙ୍କୁ ଗୋଟେ ଅଭିନନ୍ଦନ ବା ଶୁଭେଚ୍ଛା ମଧ୍ୟ ସେମାନଙ୍କୁ ଜଣାଇବୁ।
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ। ମୁଁ ଶ୍ରୀମତୀ ସ୍ନେହଲତା ଦାସପତି, ବାଲେଶ୍ୱରର ଜଣେ ସରକାରୀ ଓକିଲ ଏବଂ ମୋର ଗୋଟେ ସାମାଜିକ ସଂଗଠନ ନାରୀ ଅଭ୍ୟୁଦୟ ସଂଘର ସେକ୍ରେଟାରୀ। ଆପଣମାନଙ୍କୁ ପାର୍ବଣର ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପବିତ୍ର ଦୁର୍ଗା ପୂଜା, ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରିବେ। ଆମ ରାଜ୍ୟରେ ବାଲେଶ୍ୱରର ପାର୍ବଣ ବହୁତ ସୁନ୍ଦର ଏବଂ ସରସ ବୋଲି ସମସ୍ତେ ଆମେ ଜାଣିଛୁ। କିନ୍ତୁ ଏଇ କୋଭିଡ କଟକଣା ପାଇଁ ଆମର ଦୁର୍ଗା ପୂଜା ବା ପାର୍ବଣ ଆମ ଫିକା ପଡ଼ିଯାଇଛି ବାଲେଶ୍ୱରରେ, ସାରା ରାଜ୍ୟରେ। ତେଣୁ ଆମେ ଏଇ ଦୁର୍ଗା ପୂଜାଙ୍କୁ, ଦୁର୍ଗା ମାଙ୍କୁ ଆମେ ପ୍ରାର୍ଥନା କରିବୁ ଯେ ଯେତେ ଶୀଘ୍ର ଆମେ ଏଇ କୋଭିଡ-19ରୁ ରକ୍ଷା ପାଇପାରିବା। ଆମ ବାଲେଶ୍ୱରବାସୀ ସମସ୍ତେ ସଚେତନ ନାଗରିକ, ତେଣୁ ଦୁର୍ଗା ପୂଜାକୁ କୋଭିଡ କଟକଣା ମାନିକି ଆମେ ପାଳନ କରିବା ଏବଂ ସମସ୍ତେ ତିନିଟି ଜିନିଷ ଉପରେ ଗୁରୁତ୍ୱ ଦେବା। ପ୍ରଥମ କଥା ହେଲା ସାମାଜିକ ଦୂରତା, ଦ୍ୱିତୀୟତଃ ମାସ୍କ ବ୍ୟବହାର କରିବା ଏବଂ ତୃତୀୟତଃ ସାନିଟାଇଜେସନ। ଆମେ ସମସ୍ତେ ଏଇ ତିନୋଟି ଜିନିଷକୁ ସତର୍କ ଭାବରେ ପାଳନ କରିବା ଏବଂ କୋଭିଡ-19ର ସଂକ୍ରମଣରୁ ନିଜକୁ ରକ୍ଷା କରିବା ସହିତ ଆମ ଦେଶବାସୀକି ରକ୍ଷା କରିପାରିବା। ଯାହା ହଉ, ଆଜି ପାର୍ବଣର ସମସ୍ତ ମା ଭଉଣୀମାନଙ୍କୁ, ବାଲେଶ୍ୱରବାସୀଙ୍କୁ ମୋର ଭକ୍ତିପୂତ ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ମାନଙ୍କୁ ମୋର ସ୍ନେହ ଏବଂ ଶ୍ରଦ୍ଧା ଜ୍ଞାପନ କରୁଛି।
ମୁଁ ସ୍ନେହଲତା ଦାସ ଆପଣଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ ସହିତ ପ୍ରଣାମ ଜଣାଇ ମୁଁ ଆପଣମାନଙ୍କର ସୁଖ ସମୃଦ୍ଧି କାମନା କରୁଛି।
दुर्गे दुर्गति पार करो, मंगल करो सब काज, मन मंदिर उजाल करो, कृपा करके आज। ଜୟ ଦୁର୍ଗା। ଆଜି କରୋନା କାଳରେ 2020 ମସିହାର ଯେଉଁ ମହାମାରୀ କରୋନା ମହିଷାସୁର ରୂପରେ ଏ ଧରା ଅବତରଣ କରିଛି, ସେଭଳି ଅସୁରକୁ ବିନାଶ କରିବା ପାଇଁ ସଙ୍କଟହାରିଣୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଗମନ ମଧ୍ୟ ହୋଇଛି। ଏହି ସମୟରେ ଜଗତଜନନୀଙ୍କ ପାଖରେ ମୋର ବିନତି ଯେ ଏ ଦୁର୍ଗତିରୁ, ଏ ସଙ୍କଟ ସମୟରୁ ସାରା ବିଶ୍ୱବାସୀଙ୍କୁ ମହିଷାସୁର ରୂପୀ ମହାମାରୀ କରୋନାକୁ ବଦ୍ଧ କରି ଏ ଜଗତକୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ତାଙ୍କର ଏଇ ନିରୀହ ସନ୍ତାନମାନଙ୍କୁ ତାଙ୍କର ପଣତକାନିରେ ଆଢ଼ୁଆଳରେ ସୁରକ୍ଷା ପ୍ରଦାନ କରନ୍ତୁ। ଏତିକି ମୋର ଏଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ଜଗତଜନୀଙ୍କ ଠାରେ ପ୍ରାର୍ଥନା କରି ମୁଁ ରହୁଛି। ଜୟନ୍ତ କୁମାର ପାଣିଗ୍ରାହୀ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ରୂପସା, ବାଲେଶ୍ୱର।
Sumara, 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 Sumanohara Kantiyute Sita Rajani, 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 Rajani Karavaktra Vrute Sunayanavi Bhramara, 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 Bhramaradhipate Jaya Jaya Mahishasuramardini Ramyakapardini Shailasute.